ସେଇ ସମୟରେ ସହଯୋଗ କରୁଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଉଦ୍ୟୋଗ ନେଇଛନ୍ତି। ଆଜି ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ଅନ୍ୟ ପ୍ରାଇଭେଟରେ ଦେଶ ବିଦେଶରେ ଅଛନ୍ତି, ସେଇ ଆର୍ଥିକ ଦୁରାବସ୍ଥାରେ 1500 ଟଙ୍କାରୁ ଚାକିରି କରି କରି ଘରେ ପଖାଳ ଖାଇକି ପଢେଇଛନ୍ତି, ପେଟକୁ କାଟିକି ପଢେଇଛନ୍ତି, ଶିକ୍ଷା ବ୍ୟବସ୍ଥା ଆଗକୁ ନେଇଛନ୍ତି। ଯେତେବେଳେ ଆର୍ଥିକ ସୁଦୃଢ ହେଲା, ସେତେବେଳେ ତ ସରକାର ସେମାନଙ୍କ କଥା ବିଚାର କରିବା କଥା, ପ୍ରଥମ ଆଗେ ବିଚାର କରିବା କଥା ମାନବିକତା ଦୃଷ୍ଟିକୋଣରୁ। କାରଣ ସେମାନେ ଅଭାବ ସମୟରେ, ଦୁରାବସ୍ଥା ସମୟରେ ରାଜ୍ୟ ସରକାରକୁ ସହଯୋଗ କରିଥିଲେ। ସେମାନଙ୍କ କଥା ଆଗେ ବିଚାର କରିବା କଥା। ଯୋଉମାନେ 2013 ପୂର୍ବରୁ କମ ଦରମାରେ ଆର୍ଥିକ ଦୁରାବସ୍ଥାରେ, ରାଜ୍ୟ ସରକାର ଯେତେବେଳେ ଉଚ୍ଛେଦ କଲେ, ସେତେବେଳେ ସେଇ କଥା କହିଲେ, ଆମେ କେବେ ଚାହୁଁନଥିଲୁ ଏ ଠିକା ଚୁକ୍ତିଭିତ୍ତିକ କଥା। ଯେହେତୁ ଫାଇନାନ୍ସିଆଲ କ୍ରାଇସିସ୍ ଥିଲା, ଆମ ବିବେକ ବିରୁଦ୍ଧରେ ଯାଇକି ଠିକା ବ୍ୟବସ୍ଥାକୁ ଆପଣେଇଥିଲେ। ହଁ, ଠିକ ଅଛି, ଆର୍ଥିକ ଦୁରାବସ୍ଥା ଥିଲା। ଯେତେବେଳେ ଆର୍ଥିକ ଦୁରାବସ୍ଥା, ଏବେ ବଜେଟ 13 ଟାଇମ ହାୟର ହେଇଛି, ସରକାର କହୁଛନ୍ତି। ଏବେ ସରକାରଙ୍କ ହିସାବରେ ଏବେ ପଇସା ଅଛି। ଯେତେବେଳେ ଗୋଟେ କର୍ମଚାରୀ କି ଶିକ୍ଷକ ଯିଏ ବି ହେଇଥାଉ, ସରକାର ପାଖରେ 6 ବର୍ଷ କାମ କଲା। ଯଦି ଆମ ଘରେ ଗୋଟେ କାମ କରୁଛି କି ଲେବର ଆସୁଛି, ମିସ୍ତ୍ରୀ ଆସୁଛି, ଟେକ୍ନିସିଆନ ଯିଏ ବି ଆସୁଛି, ଆଜି କାମ କଲେ ଦ୍ୱିତୀୟ ଦିନର ହିସାବ ରହୁଛି, 2 ଦିନର। କିନ୍ତୁ 6 ବର୍ଷ ଜଣେ କାମ କଲା, ତାର ଶୂନ ହେଇଯିବ ପୁରା, ମାନେ କାଉଣ୍ଟ ବି ହବନି। ଦରମା ଦେଲନି, ଅଲଗା ଫାସିଲିଟି ଦେଲନି, ସବୁ କଲନି, ପୁଣି 6 ବର୍ଷଟାକୁ ଶୂନ ହେଇଗଲା। ଏଇଟା ଗୋଟେ ପୁରା ଅଜବ ନିୟମ। ଏ ବାବଦରେ ପୂର୍ବତନ ଯେ ମୁଖ୍ୟ ଶାସନ ସଚିବ ଥିଲେ, ତାଙ୍କୁ ଅବଗତ କରୁଛୁ। ରାଜ୍ୟ ସରକାର ପ୍ରତିନିଧି ଯିଏ ଆମ ସହିତ କୋଅର୍ଡିନେଟ କରୁଥିଲେ, ତାଙ୍କୁ ବି ଅବଗତ କରୁଛୁ। ଯିଏ ଫାଇନାନ୍ସ ଲ, ବହୁତ ଥର କହିଛୁ, ଏଇଟା କରନ୍ତୁ, ଆପଣ କେମିତି ଏଟାକୁ ବାଇପାସ କରିଦେବେ? ସେ ତ କହିକି ଯାଇଥିବେ, ନାଇଁ ଆମେ କିଛି କରୁଛୁ। ଆମେ ବିଶ୍ୱାସ ଥିଲା ଯେ କରିବେ, ଯେ 13 ରୁଲଟାକୁ ହଟେଇଲେ ତାପରେ କିଛି କରିବେ ବୋଲି। ଧୀରେ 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 ସମୟ ନେଇ ମୁଖ୍ୟ ଶାସନ।